ନମସ୍କାର, ଜୟ ମା ମଙ୍ଗଳା। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ସଟି ହେଉଛି ମୋ ଭାଇ ସୋନୁର ବର୍ଥଡ଼େ ସ୍ପେଶିଆଲ୍ ବ୍ଲଗ୍ସ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ବି ମୋ ବ୍ଲଗ୍ସ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗୁଛି।
ତୋ କଣ କହିଲ? ତୋ କଣ ଦୁଟାରେ? ତୋ ନା କଣ? ଏଇ, ଦଉନ ତାକୁ, ସିଏ ଦେ। ଦଉନ। ଇଏ ଖାଇବ କି? ଦଉନ। ହଁ, ଦିଅ ଦିଅ, ନେ ଦିଅ ଦେ, ଖା ଖା ଖା। ଆରେ ପ୍ରାନ୍ତ ମୋ ପାଖକୁ ତ ଟାଣି ନେଇ ଆସିନି। ମୋ ପାଖକୁ ଟାଣି।
ଜଣେ ଜଣେ ଦିଅରେ, ସବୁ ଏକା ସାଙ୍ଗରେ ଦେଇଦେଉଛନ୍ତି। ସେଟା ଆସୁନି ଘରକୁ। ଆମର ପ୍ରଥମ ରେସିପି ହେଉଛି ଛେଚିକି। ରାତିରେ ଅଧ କିଲେ ସୋଲା ଜାଇକୁ ଆମେ ପାଣିରେ ଭେଦେଇ ଦେଇଥିଲୁ। ସକାଳେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ଦେଖିପାରୁଥିବେ ଆପଣମାନେ। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଟିକିଏ ଖାଇବା ସୋଡ଼ା, ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଚିକି ସେଇଥିରେ ଆମେ ଦେଇଛୁ ଆଉ ଭଲ ଭାବରେ ଗୋଳେଇ ଦେଇଛୁ। ତାପରେ ଚୁଲିରେ କଢ଼େଇ ବସେଇ ତେଲ ଗରମ କରି ଆମେ ସେଇ ବଟାକୁ ଛୋଟ ଛୋଟ ପକୁଡ଼ି ଷ୍ଟାଇଲର ଛାଣିଛୁ। ଦେଖିପାରୁଥିବେ ଆପଣମାନେ। ଆପଣ ଚାହିଁଲେ ତାକୁ ବରା ସାଇଜ୍ର ବି କରିପାରିବେ। ଆମକୁ କିନ୍ତୁ ଏଇ ପକୁଡ଼ି ଷ୍ଟାଇଲ୍ ଭଲ ଲାଗେ, ସେଥିପାଇଁ ଆମେ ଏମିତିକା ଛାଣିଛୁ। ଏମିତିକା ବହୁତ ଟେଷ୍ଟି ଲାଗେ ଆଉ କ୍ରିସ୍ପି ମଧ୍ୟ ଲାଗେ, ସେଇଥିପାଇଁ ଆମେ ଏଇ ଷ୍ଟାଇଲର ଛାଣିଛୁ। ଆପଣମାନେ ଦେଖିପାରୁଥିବେ। ଆପଣମାନେ ଛେଚିକିକୁ ଏମିତି ଏପଟ ସେପଟ କରିବେ, ଲୋଉଟେଇବେ ଆଉ ଦିକି ଦିକି ଆଞ୍ଚରେ କରିବେ ହେଲା। ଦେଖନ୍ତୁ, ଛେଚିକି ଏବେ ଆମର ଟିକେ ଟିକେ ଲାଲ ହେଇ ଆସିଲାଣି। ଦେଖିପାରୁଥିବେ, ଛେଚିକିର ରଙ୍ଗ ଚେଞ୍ଜ ହେଲାଣି। ଆଉ ଦେଖନ୍ତୁ, ଛେଚିକି ବାହାରିଗଲା ପରେ କେମିତି ଦେଖାହେଉଛି। ତାପରେ ଆମ ନେକ୍ସଟ ରେସିପି ହେଉଛି ବିରି ବରା। ବିରିକି ଆମେ ଭଲ ଭାବରେ ଭେଦେଇ ଦେଇଥିଲୁ। ତାପରେ ଚୋପା ଛଡ଼େଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ଦେଖିପାରୁଥିବେ, ଭଲ ଭାବରେ ପୁରା ବାଟି ଦେଇଛୁ। ସେଥିରେ ଆମେ ଅଳ୍ପ କିଛି ସୁଜି ନେଇଛୁ, ପିଆଜ ପକେଇଛୁ, ଭୃସଙ୍ଗ ପତ୍ର ପକେଇଛୁ, ସ୍ୱାଦ ଅନୁସାରେ ଲୁଣ ଦେଇଛୁ, ଖାଇବା ସୋଡ଼ା ମଧ୍ୟ ଦେଇଛୁ ଆଉ କଞ୍ଚା ଲଙ୍କା ମଧ୍ୟ ଛୋଟ ଛୋଟ କାଟିକି ପକେଇଛୁ। ଦେଖିପାରୁଥିବେ ଆପଣମାନେ, ଆମେ କେମିତି ବନେଇଛୁ। ଦେଖନ୍ତୁ କ'ଣ କ'ଣ ପଡ଼ିଛି। ଏସବୁ ଜିନିଷ ପକେଇଲା ପରେ ଆମେ ସବୁକୁ ଭଲ ଭାବରେ ଗୋଳେଇ ଦେଇଛୁ। ଦେଖନ୍ତୁ। ଏବେ ଆମେ ଏଇ ବଟାକୁ ଟିକିଏ ପାଣି ହାତ ହେଇକି ଏମିତିକା ଛୋଟ ଛୋଟ ଗୋଲ କରି ମଝିରେ କଣା କରି ଆମେ ବରାକୁ ଛାଣୁଛୁ। ଆପଣମାନେ ଦେଖିପାରୁଥିବେ। ଆପଣ ଏଇ ଷ୍ଟାଇଲର କରିବେ। ଦେଖନ୍ତୁ। ଆପଣ ଯଦି ସେମିତିକା ଷ୍ଟାଇଲର କରିବାକୁ ନ ଚାହୁଁଥିବେ, ଆପଣ ନର୍ମାଲି ଖାଲି ଗୋଲ ଗୋଲ କରିକି ବି ଛାଣିପାରିବେ। ଦେଖନ୍ତୁ, ଆମେ କେମିତିକା ଛାଣିଛୁ। ଏଇଟା ଆଉ ଗୋଟେ ଷ୍ଟାଇଲର, ଖାଲି ଗୋଲ ଗୋଲ, ମଝିରେ କିଛି ଗାତ ହେଇନି। ଖାଲି ହାତରେ ଗୋଲ କରିବେ ଆଉ ପକେଇବେ। ତାପରେ ଆମର ନେକ୍ସଟ ରେସିପି ହେଉଛି ଘୁଗୁନି। ଘୁଗୁନି ପାଇଁ ଆମେ ଆଳୁକୁ ଏମିତି ଛୋଟ ଛୋଟ କାଟି ଦେଇଛୁ, ପୁରା ଛୋଟ ଛୋଟ। ଦେଖିପାରୁଥିବେ ଆମେ କେମିତି କାଟିଛୁ ଘୁଗୁନି ପାଇଁ। ମଟରକୁ ଆମେ ଭେଦେଇକି ରଖିଥିଲୁ। ତାପରେ ମଟରକୁ ଆମେ ପ୍ରେସର କୁକରରେ ସିଝେଇ ଦେଇଛୁ। ଆଳୁକୁ ମଧ୍ୟ ସିଝେଇ ଦେଇଛୁ, ଦେଖିପାରୁଥିବେ। ତାପରେ ଆମେ କଢ଼େଇ ବସେଇ ସେଥିରେ କିଛି ତେଲ ପକେଇଲୁ। ତେଲ ଗରମ ହେଲା ପରେ ଆମେ ସେଥିରେ 2ଟା ଶୁଖିଲା ଲଙ୍କା ପକେଇଛୁ। ତାପରେ ଆମେ ସେଥିରେ କିଛି କଟା ପିଆଜ ପକେଇଛୁ। କଟା ପିଆଜ ପକେଇ ସାରି ତାକୁ ଭଲ ଭାବରେ ଘାଣ୍ଟି ଦେଇଛୁ। ତାପରେ ଆମେ ସେଥିରେ କିଛି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକେଇଛୁ। ଯେହେତୁ ଆମ ପାଖରେ କାଶ୍ମୀର ଚିଲି ଆଭେଲେବୁଲ୍ ନାହିଁ, ତ ଆମେ ଲଙ୍କା ଗୁଣ୍ଡ ପକେଇଛୁ। ଏଟା କେବଳ ରାଗ ପାଇଁ। ତାପରେ ଆମେ ଅଦା, ରସୁଣ, ଟମାଟୋ, ପିଆଜ ମସଲା ଦେଇଛୁ, ବାଟିକି ରଖିଥିଲୁ।
ତାପରେ ଆମେ ମସଲାକୁ ଭଲ ଭାବରେ କଷିବା ଷ୍ଟାର୍ଟ କରିଦେଇଛୁ। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଛୁ। ତାପରେ ଆମେ ସେଥିରେ ଗରମ ମସଲା ପକାଇଛୁ। ତାପରେ ଆମେ ସେଥିରେ ତେଜପତ୍ର ପକାଇଛୁ। ଦେଖନ୍ତୁ, ମସଲା ଆମର କଷି ହେଇ ଆସିଲାଣି। ଏବେ ଆମେ ଏଥିରେ ମଟର ପକାଇବା। ଏବେ ଆମେ ଏଥିରେ ସିଝେଇ ରଖିଥିବା ଆଳୁ, ଯେଉଁ ଛୋଟ ଛୋଟ କରି କାଟିକି ସିଝେଇଥିଲୁ, ସେଇ ଆଳୁକୁ ପକାଇଦେବା। କଢ଼େଇରେ ଯେହେତୁ ଏତେ ମଟର ତରକାରୀ ଜାଗା ଧରିବନି, ସେଥିପାଇଁ ଆମେ ହାଣ୍ଡିରେ କାଢ଼ି ଦେଇଛୁ। ଆଉ ସେଥିରେ ଏବେ ପାଣି ଦେଇ ଦେଇଛୁ ଆଉ ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବୁ। ଏବେ ଆମେ 2ଟା ଆଳୁକୁ ସିଝେଇ ଦେଇକି ତାର ଆଣ ବନେଇ ଦେଇଛୁ। ଏବେ ସେଇ ଆଣକୁ ତରକାରୀରେ ପକାଇ ଦେଇଛୁ। ଏବେ ଆମର ତରକାରୀ ରେଡ଼ି। ଗରମ ମସଲା ପକାଇ ତାକୁ ଓହ୍ଲେଇ ଦେବୁ ଆମେ।
ଲୁଣ କଣ ହେଇଛି?
କେମିତି ଲାଗୁଛି କୁହ?
ଚାମଚରେ ଖାଇଲେ ଜଣା ପଡ଼ିବ। ସେତିକିଟା ଭଲ ହେଲେ ବରାଟା।
ବାପା, କେମିତି ହେଇଛି କୁହ? ସୋନୁ ବର୍ଥଡେ ସ୍ପେଶାଲ ମାନେ ବରାଟା ଠିକ ହେଇଛି ନା?
ଠିକ ଅଛି, ଦିଟା ଗଲା, ଏଇଟା ଦେଖିବେ ଆଉ।
କୋଉଟା?
ନା, ଘୁଗୁନିଟା କଣ ହେଇଛି?
ହେଲା।
ଲୁଣ କଲର ସେ ଆର ଲଙ୍କା।
ହଁ, ଠିକ ଅଛି।
ଏବେ ସାହିରେ ସବୁ ଛୁଆଙ୍କୁ ଦିଆଯିବ, ସେଥିପାଇଁ ଠୋଲିରେ ଆମେ କାଢ଼ିକି ରଖିଛୁ।